ବଲିଉଡ୍ ଡ୍ରଗ୍ସ ଲିଙ୍କ ମାମଲା ଆସନ୍ତା 25ରେ ଏନ୍ସିବିରେ ହାଜର ହେବେ ଦୀପିକା ପାଦୁକୋନ। ସେପଟେ ସାରା ଅଲି ଖାନ ଏବଂ ଶ୍ରଦ୍ଧା କପୁରଙ୍କ ଘରକୁ ଯାଇ ସମନ ଦେଲା ଏନ୍ସିବି। ଆସନ୍ତାକାଲି ଅଭିନେତ୍ରୀ ରକୁଲପ୍ରୀତ ଏବଂ ସିମୋନ ଖମ୍ବାଟାଙ୍କ ପାଳି। ବର୍ଷାରେ ଉବୁଟୁବୁ ମହାନଗରୀ ମୁମ୍ବାଇ। ପ୍ରବଳ ବର୍ଷାରୁ ଜଳମଗ୍ନ ଅନ୍ଧେରି ଇଲାକା। ବୁଡ଼ିଲା ରେଳ ଧାରଣା। ପାଣିରେ ଭାସିଲା ନାୟର ହସ୍ପିଟାଲର ଆସବାବପତ୍ର। ରାସ୍ତାରେ ଚାଲୁଛି ଅଣ୍ଟାଏ ଉଚ୍ଚର ପାଣି। କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଦେଶରେ ଦିନକରେ 1085 ଜଣଙ୍କ ଗଲା ଜୀବନ। 83,000ରୁ ଅଧିକ ନୂଆ ସଂକ୍ରମିତ। ସଂକ୍ରମଣର ସ୍ଥିତିକୁ ନେଇ 7 ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ପୃଥ୍ୱୀ 2ର ପୁଣି ରାତ୍ରିକାଳୀନ ପରୀକ୍ଷଣ। ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ରାତି 7:30ରେ ହେଲା ପରୀକ୍ଷା। ଉଭୟ ଅଣୁ ଏବଂ ପାରମାଣବିକ ଯୁଦ୍ଧାସ୍ତ୍ର ବହନର କ୍ଷମତା ରଖିଛି କ୍ଷେପଣାସ୍ତ୍ର। କରୋନା କଷଣ ସମୟରେ ଖାଉଟିଙ୍କ ଉପରେ ବିଜୁଳି ବୋଝ। ୟୁନିଟ୍ ପିଛା 20 ପଇସା ବଢ଼ାଇଲା ଓଇଆରସି। ଅକ୍ଟୋବର 1ରୁ ଲାଗୁ ହେବ ବର୍ଦ୍ଧିତ ଶୁଳ୍କ। ସେପଟେ ସରକାରଙ୍କ ନିକଟରେ ସବସିଡି ଦାବି କଲା ଉପଭୋକ୍ତା ସଂଘ। ଉପନିର୍ବାଚନ ହେବାକୁ ଥିବା 2 ଆସନରେ ପ୍ରାର୍ଥୀ ଚୟନକୁ ନେଇ ବିଜେଡିରେ ତେଜୁଛି କନ୍ଦଳ। ତିର୍ତ୍ତୋଲରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଏଣେ ଦଳ ଛାଡ଼ିବା ଚର୍ଚ୍ଚାକୁ ପୂର୍ବତନ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନାଙ୍କ ଖଣ୍ଡନ। କଂଗ୍ରେସ ଏବଂ ବିଜେପିର ମଧ୍ୟ ଚାଲିଛି କସରତ। ଚାଷୀ, ବ୍ୟବସାୟୀ ନା ଖାଉଟି, ଆଳୁ ଏବଂ ପିଆଜ ଭଳି ଅତ୍ୟାବଶ୍ୟକ ସାମଗ୍ରୀ କଟକଣା ମୁକ୍ତ ପରେ କିଏ ପାଇବେ ଲାଭ, ତାକୁ ନେଇ ବିତର୍କ। କଂଗ୍ରେସ କହିଲା ଶିଳ୍ପପତିଙ୍କ ପାଇଁ ଡିଲ୍। ବିଜେଡିର ମତ କେନ୍ଦ୍ରର ପଲିସି ଡିସିସନ। ବିଜେପିର ଯୁକ୍ତି ସମସ୍ତଙ୍କୁ ସୁହାଇବ।